ପ୍ରମାଣ ନଥିଲେ ମୁଁ କହିବିନି। ତମ ଆଗ ଦେଖି ଜଣା ପଡୁଛି ତମ କପାଳ ତଳି। ତମ ପଛ ଦେଖି ଜଣା ପଡୁଛି ତମ ନଈ କୂଳି। ତମ ଭିତର ଦେଖି ମନ ଯାଉଛି ଲାଖି, ତମ ଭିତର ଦେଖି ମନ ଯାଉଛି ଲାଖି।
ଆଉଚ୍, ଖେଞ୍ଚି ଦେଲ।
ତାଙ୍କ ଆଗରେ ଦେଖିଲେ ଯେଟା, ତାଙ୍କ ପଛରେ ଦେଖିଲେ ସେଟା।
ଆଉଚ୍, ଖେଞ୍ଚି ଦେଲ।
ତମ ଉପରେ ଦେଖିଲେ
କେତେ ଦେଖିବୁ କେଜାଣି?
ତୋର ଭିତରେ ଦେଖିଲେ ହେଟା।
ଦେଖିବା ପାଇଁ।
ମା ମାନେ, ଆପଣ ଯୋଉ ରୋଷେଇ କରିଥିବେ ନାହିଁ କେବେ ହାଣ୍ଡିରେ କରିଥିବେ, ଯେତେବେଳେ ଭାତଟା ଫୁଟେ ସବୁତକ ଭାତ ଚିପୁଡ଼ କି ନା? ଭିତରୁ ଗୋଟିଏ ଭାତ ଆଣିକିରି ଯଦି ଚିପୁଡ଼ିବ, ଯଦି ହେ ଭାତଟି ପଚଗଲା, ଜାଣିବ ଯେ ହାଣ୍ଡିର, ହ୍ୟାଲୋ, ଜାଣିବ ଯେ ହାଣ୍ଡିଟା ଯାକର ଭାତ ହେଇଛି। ମୋ ହାଣ୍ଡିରେ ଆଜି ନଅଟି ଭାତ ଖେଳୁଛନ୍ତି, ମୁଁ ଗୋଟିଏ ଭାତ ଆଣିକିରି ଚିପିଲି, ଯଦି ହେ ଭାତଟି ପଚଗଲା, ଜାଣିବେ ମାନେ ଗୋପର ଗାଈ, ଏ ଯୋଉ ଗାଈ, ଏ ଯୋଉ ଗାଈ ମନେ ପଡୁନି ପିଲାକୁ। ତେଣୁ କାହାକୁ ଡାକିବି? ଭଲ ର ବାମ୍ପିଟା ଯୋଉଠିକି ଯିବ, ଏଇଟା ତ ଆଗରେ ଅଛି। ଆଉ ଭାଇ ଗୋଟେ ତାଳି ତାଳି ତାଳି। ଏଇ ରେ ସେ ଆଲୋ ଝିଅ, ତୋ ନାଁ କଣ?
ମୋ ନାଁ ହଉଛି ପରା ସୁଦେବୀ।
ସୁଦେବୀ।
ଆଜ୍ଞା।
ଲଳିତାର ବାପା ନାଁ ହେଲା ବିଶୁକ, ମା ନାଁ ହେଲା ଶାରଦା, ରଙ୍ଗ ଗର୍ଜୁନା, ବସ୍ତ୍ର ମୟୂରପୁଚ୍ଛ, ସେବା ତାମ୍ବଳ ସେବା। ତା ବୟସ ହଉଛି 14 ବର୍ଷ 8 ମାସ 7 ଦିନ। ତାର ଘର ହଉଛି ଗୋପପୁରର ଉତ୍ତର କୋଣରେ। ତୋ ନାଁ ଯଦି କିରା କହିଲୁ?
ସୁଦେବୀ ମୋ ନାଁ।
ସୁଦେବୀ। ସେଇଭଳିଆ ତୋ ବାପା ନା କଣ, ତୋ ମା ନା କଣ, ତୋ ରଙ୍ଗ କଣ, ତୋ ବସ୍ତ୍ର କଣ, ତୋ ସେବା କଣ, ତୋ ବୟସ କେତେ, ତୋ ଘର କୋଉଠି?
ଆଗ ବାଉଳ ଇଏ କେତେ ଦିନର ବାର୍ଦ୍ଦତେ ଅନୁଗୁଳ ଡିଷ୍ଟ୍ରିକ୍ଟର ରାନୀ ପଣ୍ଡାକୁ ବୟସ ପଚାରୁଛି। ଏଇଟା ସବୁ କହିବା ମୋ ବୟସ କେତେ, ତୁଇ ଯାହା ବଜରା ଆଇଛୁ।
ହରିବଂଶ ଉପରେ ପ୍ରମାଣ ଦେବୁ ଯୋଉ କହିଲି କହ।
ବଜାମ।
ହଁ, ବତା।
ଏଟା ଉଡ଼ିଆ ଧରା ଛୁଆ ଡାକଲେ ତତେ ନାଇଁ ଶୁଣୁ ତୁଇ ପିଲାରେ। ଏଟା ଉଡ଼ିଆ ଧରା ଛୁଆ ଡାକଲେ ତତେ ନାଇଁ ଶୁଣୁ ତୁଇ ପିଲାରେ। ପୁରା ଟକଲେ ବହି ଜାନି ଥାପିଲା କହି, ପୁରା ଟକଲେ ବହି ଜାନି ଥାପିଲା କହି।